ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କବି ସ୍ବର୍ଗତ କମଳାକାନ୍ତ ଲେଙ୍କାଙ୍କ 89ତମ ଜୟନ୍ତୀ ପାଳିତ। ବାଲେଶ୍ୱର ଷ୍ଟେସନ କ୍ଲବ ସଭାଗୃହରେ ମଙ୍ଗଳବାର ସନ୍ଧ୍ୟାରେ କବି ସ୍ବର୍ଗତ କମଳାକାନ୍ତ ଲେଙ୍କାଙ୍କ 89ତମ ଜୟନ୍ତୀ ପାଳିତ ହୋଇଯାଇଛି। ଭଦ୍ରକସ୍ଥିତ କବି କମଳାକାନ୍ତ ସାହିତ୍ୟ ସମାଜର ସଭାପତି କଥାକାର ରଜନୀକାନ୍ତ ମହାନ୍ତି ଏଥିରେ ପୌରୋହିତ୍ୟ କରିଥିଲେ। ଚନ୍ଦ୍ରଭାଗାର ପ୍ରତିଷ୍ଠାତା କବି ଶ୍ରୀଦେବ ସ୍ୱାଗତ ଭାଷଣ ରଖିବା ସହିତ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିଲେ ଓ ଚନ୍ଦ୍ରଭାଗା ପତ୍ରିକାରେ 1999 ମହାବାତ୍ୟା ପରେ ପ୍ରକାଶିତ କବି କମଳାକାନ୍ତଙ୍କ ସହ ଏକ ସାକ୍ଷାତକାର ପାଠ କରିଥିଲେ। କମଳାକାନ୍ତଙ୍କ ପ୍ରିୟତମ ଛାତ୍ର ତଥା ସାହିତ୍ୟିକ ଡକ୍ଟର କୁଞ୍ଜ ବିହାରୀ ଧଳ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର କବିତା ଓ କମଳାକାନ୍ତ ବିଷୟରେ ନିଜ ନିଜ ଅନୁଭବର କଥା ରଖିଥିଲେ। ଏହି ଅବସରରେ କବି ପ୍ରଭାତ ନଳିନୀ ମହାପାତ୍ର, ପ୍ରୀତିଲେଖା ଦାସ, କବି ସମରେନ୍ଦ୍ର ମହାପାତ୍ର, କୃଷ୍ଣ କୁମାର ମହାନ୍ତି, ଉତ୍ପଳ ମହାନ୍ତି ପ୍ରମୁଖ କମଳାକାନ୍ତଙ୍କ କବିତା ପାଠ କରିଥିଲେ। କବି ସୀତାଂଶୁ ଲେଙ୍କା ଧନ୍ୟବାଦ ଦେଇଥିଲେ।
କମଳାକାନ୍ତ ଲେଙ୍କା ଓଡ଼ିଶାର ଜଣେ ଯଶସ୍ୱୀ କବି। ଅନଡିଭାଇଡେଡ଼ ବାଲେଶ୍ୱରର ଭଦ୍ରକ ଇଛାପୁରରେ ତାଙ୍କ ଘର। ଦୀର୍ଘ ଜୀବନ ଓଡ଼ିଆ ସାହିତ୍ୟର ସେ ଅଧ୍ୟାପନା କରିଛନ୍ତି। ଶାନ୍ତିନିକେତନରୁ ଆରମ୍ଭ କରି ସାମନ୍ତ ଚନ୍ଦ୍ରଶେଖର, ଭଦ୍ରକ କଲେଜ, ପୁରୀ ଭଦ୍ରକ କଲେଜ, ଏମିତି ତାଙ୍କ ଜୀବନଟା ସେଥିରେ ସେ କାଟିଛନ୍ତି। ଶହ ଶହ ହଜାର ହଜାର, ମୋ ଦୃଷ୍ଟିରେ ହଜାର ହଜାର କବି ପ୍ରାଣ ଅନୁପ୍ରାଣିତ ହୋଇଛନ୍ତି। ଜଣେ ସୁଶିକ୍ଷକ ବା ଅଧ୍ୟାପକ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଚକିତ କଲା ଭଳିଆ ଜଣେ କବି, ଜଣେ ଯାହାକୁ କି ଯେମିତି ସମ୍ମାନ ଦେବା କଥା ତାକୁ ସମ୍ମାନ ଦିଆଯାଇନାହିଁ ଠିକ୍ ଭାବରେ। ତାଙ୍କ ପାଖରେ ଏତେ ପ୍ରତିଭା ଜୁଡ଼ୁବୁଡ଼ୁ ରହିଛି। ତାଙ୍କ ବହି ଯିଏ ପଢ଼ିଥିବ, ତାଙ୍କ କବିତା ଯିଏ ପଢ଼ିଥିବ, ଏଠି ତ ପଢ଼ାଯିବ କବିତା, ସେଗୁଡ଼ାକୁ ଯଦି ଜଣେ ଧ୍ୟାନ ଦେବ, ସାଧାରଣ ଭାବରେ ଯେଉଁମାନେ ସବୁ ତାଙ୍କଠୁ ହୀନ ସ୍ରଷ୍ଟା, ତାଙ୍କୁ କହିବି ମୁଁ, ହୀନ ସ୍ରଷ୍ଟାମାନେ ବହୁ ଉଚ୍ଚାକୁ ପଳେଇଲେଣି। ଯାହା ତାଙ୍କ ପାଖରେ ଥିଲା ସେଇ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି କରିଛୁ। ତାଙ୍କ 89 ବର୍ଷ ଜୟନ୍ତୀରେ, ଜନ୍ମଦିନରେ ତାଙ୍କୁ ମନେ ପକାଇ ତାଙ୍କର ପ୍ରେରଣା, ଆଉ ତ କିଛି ନାହିଁ ଆମକୁ ଦିଶିବନି, ତାଙ୍କ ପ୍ରେରଣା ହୁଏତ ଯଦି ଉଦ୍ବୁଦ୍ଧ କରେ, ତାଙ୍କ ବହି ପଢ଼ିବା ପାଇଁ କିଛି ଲୋକ ତ ବାହାରିବେ ଏବେ ଯେଉଁମାନେ ଲେଖାଲେଖି କରୁଛନ୍ତି। ଆଉ ଯଦି ସେତିକି ବି ନ ପଢ଼ିବେ ଏଇ ମାଟିର ସନ୍ତାନ, ତାହେଲେ ଆମ ଦୁର୍ଭାଗ୍ୟ। ଆମେ ସେମାନଙ୍କୁ ବର୍ତ୍ତମାନ କମଳାକାନ୍ତଙ୍କ ସ୍ତରକୁ ଯାଇପାରିବୁ ନାହିଁ ବା ତାଙ୍କୁ ଅତିକ୍ରମ କରିପାରିବୁନି, ତାହା ଦୁଃସାଧ୍ୟ ଲାଗିବ। ଯଦି ତାଙ୍କୁ ଠିକ୍ ଭାବରେ ପଢ଼ାଯାଏ, ତାକୁ ଯଦି ଭଲ ଭାବରେ ସେ ପ୍ରେରଣାକୁ ନିଜ ଭିତରେ ଅସ୍ଥିମଜ୍ଜାଗତ କରାଯାଏ, ମାନସିକ ସ୍ତରରେ ସେ କିଭଳି କବିତାକୁ, ତାଙ୍କର ଗଠନ ଶୈଳୀ କେମିତି, ଭାବାବେଗ କେମିତି ଏବଂ କ'ଣ କହିବାକୁ ସେ ଚାହୁଁଛନ୍ତି, ଯାହାକି ବିରଳ ଓଡ଼ିଆ ସାହିତ୍ୟରେ ଖୁବ୍ କମ୍ ସମକାଳର କବିତାମାନଙ୍କର ଭିତରେ, କବିମାନଙ୍କ ଭିତରେ ଖୁବ୍ କମ୍ କମଳାକାନ୍ତଙ୍କର ସମକକ୍ଷ ହୋଇ କବିତା ଲେଖୁଛନ୍ତି ବା ଲେଖିଛନ୍ତି। ମୁଁ ଆଶା କରୁଛି ଏହା କାହାରି ବାହସ୍ଫୋଟ ମାରିବା ପାଇଁ ଏ କାର୍ଯ୍ୟ କରାହେଉନାହିଁ। କମଳାକାନ୍ତ ଅନ୍ତତଃ ଯେଉଁଠି ବି ଥାଆନ୍ତୁ, ଅଶରୀର ଭାବରେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ରାସ୍ତା ଦେଖାନ୍ତୁ ଏବଂ ପ୍ରେରଣାର କେବେ ହେଲେ ଟିକିଏ ହେଲେ ବି କ୍ଷୁଣ୍ଣ ନ ରଖନ୍ତୁ। ଆମେ ଆଗାମୀକାଲି କମଳାକାନ୍ତଙ୍କ ଏତିକି ହିଁ ଆଶା କରିବୁ, କମଳାକାନ୍ତଙ୍କ ପାଦ ତଳେ ତାଙ୍କ ଚରଣର ମାଟି ଧୂଳି ଟିକେ ନେଇକି ମୁଣ୍ଡରେ ଆମେ ମାରିବୁ। ବିଶ୍ୱାସ ଅଛି କମଳାକାନ୍ତ ନିଶ୍ଚିତ ଭାବେ ପ୍ରଭାବିତ କରିବେ ଏବଂ ଓଡ଼ିଆ କାବ୍ୟ ସାହିତ୍ୟ ଆହୁରି ଉତ୍କୃଷ୍ଟମୟ ହୋଇପାରିବ।
ଏବଂ କବି କମଳାକାନ୍ତ ସାହିତ୍ୟ ସମାଜ ଭଦ୍ରକ ଅନୁଷ୍ଠାନର ମୁଁ ସମ୍ପାଦକ। କମଳାକାନ୍ତ ମୋ ବାପା ଥିଲେ। ମୁଁ ତାଙ୍କର ଗୋଟେ କବିତା କହିବି। ଫୁଲ ଫୁଟେ ଫୁଲ ଲୁଟେ ଗୀତ ଗାଉ ବସନ୍ତର ପକ୍ଷୀ, ଆଜି ପାଇଁ ନୂଆ ଗୀତ କାଲିକି ସେ ନ ରହୁ ବାକି। ତେଣୁ ଏଇଭଳିଆ କବିତା ଆମେ।
ତିନି ଭାଇ ତିନି ଭଉଣୀଙ୍କ ଭିତରୁ କେବଳ ମୁଁ ଏକା କବିତା ଲେଖିଲି, ଆଉ ଅନ୍ୟମାନେ କେହି କବିତା ଲେଖିଲେନି। ଆଜି ଯେତେ ବହି ଅଛି, ପ୍ରାୟ 2ଟା ରୁମ୍ର ବହି, ତାକୁ ମୁଁ ସଜାଡ଼ି ରଖିଛି। ଆଉ ମୁଁ ସେଇ କବି ପଣ୍ଡ ଭିତରେ ମୋ ବାପାଙ୍କୁ ଆଜି ପ୍ରଣାମ କରୁଛି 99ତମ ଜୟନ୍ତୀ ଏତିକି।
ଆପଣ ଭାବୁଛନ୍ତି କିମ୍ବା ଆପଣଙ୍କର କବି କମଳାକାନ୍ତଙ୍କୁ ଯେଉଁଭଳିଆ ସମ୍ମାନ ମିଳିବା କଥା, ସେଇଭଳିଆ ସମ୍ମାନ ମିଳୁଛି ଆଜି?
ନା, କମଳାକାନ୍ତ ଥିଲେ ଟିକେ ବିପକ୍ଷବାଦୀ ଯଦି ନ ହୁଏ, କିନ୍ତୁ କମଳାକାନ୍ତ କାହା ପାଖରେ ମୁଣ୍ଡ ନୁଆଇବାର ଉଦାହରଣ ନାହିଁ। ଦିନେ ମୋତେ ବାପା କହିଲେ, ବାବୁ, ଆଣ୍ଠୁ ଭାଙ୍ଗିଦେବୁ କିନ୍ତୁ ବେକସଣ୍ଡା ଭାଙ୍ଗିଦେବୁ। ତେଣୁ ବର୍ତ୍ତମାନ ବା ସେ ସମୟରେ ଧରାଯାଉ ରାଜେନ୍ଦ୍ର କିଶୋର ପଣ୍ଡା, ହରିପ୍ରସାଦ ଦାସ, ସୀତାକାନ୍ତ ମହାପାତ୍ର, ଦେବଦାସ ଛୋଟରାୟ, ଏମାନେ ବାପା ମିଶୁଥିଲେ ଗୋପାଳ ଛୋଟରାଙ୍କ ସାଙ୍ଗରେ, ହୁକାଇ ସାଙ୍ଗରେ, ରିକ୍ସାରେ ବୁଲୁଛନ୍ତି କଟକରେ। ସେ କାହାକୁ ଡରନ୍ତିନି ବାପା। ତେଣୁ ଯାହା ଯାହା ପାଇବା କଥା ସେ ବେଶୀ ବେଶୀ ହରେଇଛନ୍ତି। ସିଏ କୁହନ୍ତି, ଏ ହରେଇବାରେ ମୋର ଆନନ୍ଦ। ଆଜ୍ଞା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।